ରୁଷିଛୁ ତୁ?
ଲୋକଙ୍କୁ କିଛି ଫରକ ପଡ଼େନି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ, ମା ସରସ୍ୱତୀଙ୍କ ପୂଜା। ଆଜି ମା ସରସ୍ୱତୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ସରସ୍ୱତୀ ଆପଣଙ୍କୁ, ମୋତେ, ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସୁଟିଂ ସେଟ୍ରେ। ଆଜି କ୍ଲାଇଣ୍ଟ ସେସନ୍ ବି ଯାଇନି ଆଣ୍ଡ କ୍ଲାଇଣ୍ଟ ସେସନ୍ ଆଜି କ୍ଲାଇଣ୍ଟସ୍ ମାନେ ନଥିଲେ କେହି, ସୋ ମୁଁ ବି ଯାଇ କ'ଣ କରିଥାନ୍ତି, କ୍ଲାଇଣ୍ଟ ସେସନ୍ ବି ମୁଁ ଯାଇନି। ଆଣ୍ଡ ମୁଁ ଉଠିକି ଗାଧେ ଦିଅଙ୍କୁ ବି ଟିକେ ପୂଜା, ମାନେ ମୁଣ୍ଡିଆ ଖାଲି ମାରିଦେଇ ପଳେଇ ଆସି, ପୂଜା ଭଲରେ କରିପାରିଲିନି, ମୁଣ୍ଡରେ ଚିତା ଚୈତନ୍ୟ ବି ନାହିଁ, ସିନ୍ଦୁର ନାହିଁ, କିଛି ନାହିଁ। ତ ବର୍ତ୍ତମାନ କ'ଣ ହେଇଛି ନା, ମୁଁ ଆସିକି ପହଞ୍ଚି ଯାଇଛି ସେଟ୍ରେ। ସେଟ୍ରେ ଯେହେତୁ ପହଞ୍ଚି ଯାଇଛି, ବର୍ତ୍ତମାନ ମେକଅପ୍ ନେବା, ମେକଅପ୍ ନେଇକି ସିନ୍ କରିବା, ବ୍ୟାକ୍ ଟୁ ବ୍ୟାକ୍ ସିନ୍। ଆଜି ବି ଛୁଟି ନାହିଁ, ଛୁଟି ଦେଲେନି ଆଜି। ତ ଏଇସବୁ ଜିନିଷ ମୋତେ ଚିଡ଼ି ଇରିଟେଟ୍ ସେତେବେଳେ ଲାଗେ ଯେତେବେଳେ ଗୋଟେ ପିଲା ଡେଡିକେଟେଡ଼ଲି କାମ କରୁଛି, ଆପଣଙ୍କ ପାଇଁ କାମ କରୁଛି, ଚ୍ୟାନେଲ୍ ମାନେ ମୁଁ ଆପଣ ମାନେ ମୁଁ କହୁଛି ଆମ ପ୍ରଡକ୍ସନ୍ ହାଉସ୍ କଥା, ପ୍ରଡକ୍ସନ୍ ହାଉସ୍ ପାଇଁ କାମ କରୁଛି, ଆପଣଙ୍କର ସବୁ ପ୍ରୋବ୍ଲେମ୍ରେ ଠିଆ ହେଉଛି, ମାନେ ଟେଲିକାଷ୍ଟ ସ୍ମୁଥ୍ ହେଉଛି, ସବୁ ଜିନିଷ ଠିକ୍ କରୁଛି, ତ କେଉଁ ହିସାବରେ ତାକୁ ମାନେ ଆପଣ ଟିକେ ରିଲାକ୍ସ କରିବେନି? ମାନେ ମୋ ଜିମ୍ ଯିବାକୁ ଦେଉନାହାନ୍ତି। ତ ମୋ ଚିଡ଼ିବା କାରଣ ମୁଁ ରାଗିଲେ ଆଜ୍ଞା ମୁଁ କାହା କଥା ଶୁଣେନି, କାହା କଥା ଶୁଣେନି, ମାନେ ରାଗିବି ମାନେ ଧୂଆଁ ଅଲଗା ପ୍ରକାର, ମୁଣ୍ଡ ଟିଣ ହେଉଛି, ମୁଣ୍ଡ ଟିଣ ହେଉଛି, ମାନେ ଜିମ୍ ଛାଡ଼ୁନାହାନ୍ତି, ୱାର୍କଆଉଟ୍ କରିବାକୁ ଦେଉନାହାନ୍ତି। ଆଉ ଯେଉଁଦିନ ମୁଣ୍ଡ ଟିଣ ହେବ ସେଇନା ଟୋଟାଲ ଧୂଆଁ ଉଡ଼ିବ, ନିଆଁ ଉଡ଼ିବ। ଆଉ ଯିବା, ମେକଅପ୍ ନେଇଯିବା, କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇକି କଥା ହେବା ଆପଣଙ୍କ ସହିତ। ମୁଁ ଆଜ୍ଞା ବୁଝିପାରୁନି ବିଲକୁଲ ବି, ଖାଲି ଫୋନ୍ଟା କାନରେ ଲଗେଇକି 24 ଘଣ୍ଟା ରହୁଛି, ମୁଣ୍ଡ ଫୁଣ୍ଡ କେମିତି ଖରାପ ହେଇଯାଉନି ମୁଁ କିଛି ବୁଝିପାରୁନି।
ଏ ଦେଖୁନୁ, ସିଏ ଆସିକି ବ୍ଲଗ ଷ୍ଟାର୍ଟ କଲେ।
ବିଶ୍ୱାସ କରନ୍ତୁ ଆଜ୍ଞା, 24 ଘଣ୍ଟା କାନରେ ଫୋନ୍ ଦେଇଦେଇ ଆର ଅବସ୍ଥା କ'ଣ ଜାଣିଛନ୍ତି?
ମୁଁ କାମ କରୁନି, ସବୁବେଳେ ଗୋଟେ ଫୋନ।
ଇଏ ମୁଣ୍ଡ ବିନ୍ଧୁଥିବ, ବେଳେବେଳେ ତାର ମୁଣ୍ଡ ବିନ୍ଧିବ।
24 ଘଣ୍ଟା ନା ଭାଇ, ମୁଁ ସବୁବେଳେ ଫୋନରେ ଗପେ
24 ଘଣ୍ଟା ସଦାବେଳେ
ଦେଖା ଦେଖି ହଉଥିବ, ମାମୁଁ କଣ ଦେଖୁଛୁ?
24 ଘଣ୍ଟା କି ଭାଇ।
ଇଏ ପାଟି ଚେଞ୍ଜ କରିଦେଲା। କିଏ ପାଟି ଚେଞ୍ଜ କରିଦେଲା ସାଙ୍ଗେ ସାଙ୍ଗେ ପଟିଗଲା।
ପ୍ରଥମ କଥା କହିବି ଆଜ୍ଞା, 24 ଘଣ୍ଟା ଆମେ ଫୋନ୍ଟା କାନରେ ଦେଇକି ବୁଲିବାଟା ଭଲ ନୁହଁ, ଆଦୌ ଭଲ ନୁହଁ, ବିଲକୁଲ ବି ଭଲ ନୁହଁ। 24 ଘଣ୍ଟା ଫୋନ୍ରେ ଗପୁଥିବ ତା ଭଉଣୀ ସାଙ୍ଗରେ, ଭାଇ ସାଙ୍ଗରେ, ଆ ସାଙ୍ଗରେ, ତା ସାଙ୍ଗରେ, ତ ଏଇଟା କଲେ ଆଜ୍ଞା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବାହାରିବ। ନ୍ୟୁରୋଲୋଜି ବୋଲି ଗୋଟେ, ନ୍ୟୁରୋ ବୋଲି ଗୋଟେ ଜିନିଷ ଅଛି, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବାହାରିବ, ପାଠ ଠିକ୍ରେ ମନେ ରହିବନି। ଆମେ ଯେଉଁ କାମ କରୁଛେ ପାଠର କାମ, ସ୍କ୍ରିପ୍ଟ, ଏତେ ଏତେ ସାରା ସ୍କ୍ରିପ୍ଟର ମନେ ରହିବନି ତାର। ଇଭେନ୍ ଏମିତି ତାର ହେଲାଣି କି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ଭଲ ନୁହଁ। ମୁଁ ପ୍ରତ୍ୟେକଟି ୟୁଥ୍ମାନଙ୍କୁ ମୁଁ କହିବି, 24 ଘଣ୍ଟା ଆଜ୍ଞା କାନରେ ମୋବାଇଲଟା ଦେଇ ଗପନ୍ତୁନି, ସଦାବେଳେ 24 ଘଣ୍ଟା ଟୁକୁର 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 ଫୋନ୍ କରନ୍ତୁ ନାହିଁ। ଯଦି କାମ କିଛି ଅଛି, ଯଦି କିଛି କାମ କରୁଛନ୍ତି ଫୋନ୍ରେ କାମ କରନ୍ତୁ, ନହେଲେ ଅନନେସେସରିଲି ଫୋନ୍ଟା ୟୁଜ୍ କରନ୍ତୁ ନାହିଁ 24 ଘଣ୍ଟା। କାରଣ ହ୍ୟାଲୋ ଇଏ ସିଏ, ଆଉ ତ ମୁଁ ସେମାନଙ୍କୁ କହିବି ବାବୁ, ବେବି, ଧନ, ସୋନା, ପୁଣି ସେଇ ଗୋଟିଏ ଡାଇଲଗ୍ ଯେଉଁଟା ଇଣ୍ଟରଭ୍ୟୁରେ କହିଥିଲି ଭାସ୍କର ନ୍ୟୁଜ୍ର। ସେଇ ଭଲ ପାଇବା ପ୍ରେମରୁ କିଛି ମିଳିବନି ଆଜ୍ଞା, କିଛି ମିଳିବନି। ସେଇ ଚକର ଛାଡ଼ନ୍ତୁ, ପୁଅ ଚକର ଛାଡ଼ନ୍ତୁ, ଝିଅ ଚକର ଛାଡ଼ନ୍ତୁ, ବହୁତ ପଇସା କମାନ୍ତୁ, କାମ କରନ୍ତୁ, ହାଇଲି ଡେଡିକେଟେଡ଼ ହେଇ କାମ କରନ୍ତୁ, ବହୁତ ପଇସା କମାନ୍ତୁ। ଲାଇଫ୍ରେ ଯିଏ ଯେଉଁଠି ମିଳିବାର ଥିବ ନା ଆଜ୍ଞା, ସେଇଠି ମିଳିଯିବ। ଆମେ ହଜାରେ ବାଡ଼େଇ ଛାଟି ହେଇକି ମୋ ବାବୁ, ମୋ ଧନ, ମୋ ସୋନା, ମୋ ଗେଲୁ, ଏଇଟା ସବୁ କିଛି ଫାଇଦା ନାହିଁ ଆଜ୍ଞା। ସେ ପ୍ରେମ ଫ୍ରେମ କରନ୍ତୁନି, ପ୍ରେମ କରିବେ ନିଜ କାମକୁ ପ୍ରେମ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ନିଜଠୁ ଆପଣ ଅଧିକ ଭଲ କିଏ ପାଇପାରିବ? ନିଜକୁ ନିଜେ ଭଲ ପାଆନ୍ତୁ, ନିଜ ପାଇଁ କାମ କରନ୍ତୁ, ହାଇଲି ଡେଡିକେଟେଡ଼ ହେଇ କାମ କରନ୍ତୁ, ନିଜକୁ ଫର୍ନିଶ କରନ୍ତୁ day by day, every single day. କେଉଁଟା ଭୁଲ ହେଲା, ଆଜି ଏଇଟା ଭୁଲ ହେଲା, କାଲି ସେଇଟା ଠିକ୍ କରିବା। କିନ୍ତୁ ସେ ଗୋଟିଏ ଭୁଲ କରନ୍ତୁ, do mistake 1000 times but never repeat that again. ଯେଉଁ ଭୁଲଟା କରୁଛନ୍ତି ସେଇ ଭୁଲଟାକୁ ରିପିଟେଡ଼ଲି ରିପିଟେଡ଼ଲି କରିବେନି। ମନେକର ଗୋଟିଏ ଭୁଲ କଲେ ସେଇ ଭୁଲଟାକୁ, ସେଇ ମିଷ୍ଟେକ୍କୁ କ୍ଲିୟର କରିବେ, ମିଷ୍ଟେକ୍କୁ ତାର ସେ ମିଷ୍ଟେକ୍ଟାକୁ ଠିକ୍ କରିବେ, କିନ୍ତୁ ସେଇ ଭୁଲ ଯେମିତି ଆଉଥରେ ନ ହୁଏ। ନୂଆ ନୂଆ ଭୁଲ କରନ୍ତୁ, ଭୁଲରୁ ଶିଖନ୍ତୁ, ଶିଖିକି ଆଗକୁ ବଢ଼ନ୍ତୁ। ତ ବହୁତ ଜିନିଷ ଶିଖିବାର ଅଛି, ବହୁତ ଜିନିଷ ଜାଣିବାର ଅଛି। ଆଣ୍ଡ ମୁଁ I request again to youth of my society, don't use your phone like ଫୋନ୍ରେ ଗପନ୍ତୁ ନାହିଁ ଅଧିକ ସମୟ ବିଲକୁଲ ବି। ମୋବାଇଲ ଟୁକ୍ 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 କେଞ୍ଚନ୍ତୁନି ଇଆଡ଼ୁ ସିଆଡ଼ୁ ବି। ସୋସିଆଲ ନେଟୱାର୍କର ପ୍ରପର୍ ୟୁଜ୍ କରନ୍ତୁ ଆଜ୍ଞା। ମୁଁ କହିବି, ରିଆଲିଟି କହିବି, ସୋସିଆଲ ନେଟୱାର୍କ ଅଛି ନିଜର ପ୍ରମୋସନ୍ ପାଇଁ। ନିଜକୁ ପ୍ରମୋଟ୍ କରନ୍ତୁ।
ତାପରେ ବିଜନେସ୍ ସେଇଠୁ ବାହାର କରନ୍ତୁ। ଯଦି ନିଜର କିଛି ବିଜନେସ୍ ଅଛି, ତାକୁ ପ୍ରମୋଟ୍ କରନ୍ତୁ। Social network only for that. Social network ସେଇଥିପାଇଁ ନୁହଁ କି ଆମେ ସୋସିଆଲ ନେଟୱାର୍କ ଗପିବା ଆ ସହିତ ତା ସହିତ, ଆମେ ଯଦି ପୁଅ ଖାଲି ଝିଅ ସହିତ, ଝିଅମାନଙ୍କ ସହିତ ଗପିବା ଇଆଡ଼ୁ ସିଆଡ଼ୁ, ଯଦି ଝିଅ ଝିଅମାନେ ଖାଲି ପୁଅମାନଙ୍କ ସହିତ ଗପିବା ନା। ସୋସିଆଲ ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ଓନ୍ଲି ଫର୍ ନିଜ ବିଜନେସ୍ ପାଇଁ। ମୁଁ କରୁଛି ୟୁଟ୍ୟୁବ୍ ନା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଆପଣଙ୍କ ପାଖରେ ପହଞ୍ଚିକି I earn money at the end of the day. ଆପଣଙ୍କ ପାଖରେ ମୁଁ ପହଞ୍ଚିଲି, ଆପଣଙ୍କ ରେସ୍ପେକ୍ଟ ପାଇଲି, ଆପଣଙ୍କ ଭଲ ପାଇବା ପାଇଲି, ଆପଣଙ୍କୁ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ବତେଇଲି, ସୋସାଇଟିରେ ଭ୍ୟାଲ୍ୟୁ ଆଡ଼୍ କଲି, ଭଲ ଭଲ କଥା କହିଲି। At the end of the day I'll get remuneration from YouTube. So ଇନଷ୍ଟାଗ୍ରାମରେ ମଧ୍ୟ ସେଇଆ। ମୁଁ ଇନଷ୍ଟାଗ୍ରାମକୁ ବିଲ୍ଡଅପ୍ କରୁଛି ପ୍ରପର୍ କଣ୍ଟେଣ୍ଟରେ, ଯାହାକି ମୋତେ କୋଲାବରେସନ୍ ମିଳିବ, ସେଇଠୁ ବି ପଇସା ମିଳିବ। It's all about what? It's all about business, man. So it's all about business. So don't waste your time on your phone, like କଥାବାର୍ତ୍ତାରେ, ସ୍କ୍ରୋଲିଂରେ, ଆ ସହିତ ତା ସହ କଥାବାର୍ତ୍ତାରେ। ପ୍ରପର୍ ୟୁଜ୍ କରନ୍ତୁ ଫୋନ୍ର ଆଜ୍ଞା, ପ୍ରପର୍ ୟୁଜ୍ କରନ୍ତୁ, ପ୍ରପର୍ ୟୁଜ୍। ଆଉ ବେଶୀ ଗପାଗପି କରନ୍ତୁ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବାହାରିଯିବ, ମୁଣ୍ଡ କାମ ଦେବନି ଲାଷ୍ଟରେ, କିଛି ମନେ ରହିବନି। ଚାଲନ୍ତୁ, ବ୍ଲଗ୍ଟା ଆଗକୁ ଦେଖନ୍ତୁ, ଆଗକୁ ଆହୁରି ଭିଡ଼ିଓ ବନେଇବା। ଏଇ ରାଗିଛୁ, ରୁଷିଛୁ ତୁ? କହୁନୁ।
ଲୋକଙ୍କୁ କିଛି ଫରକ ପଡ଼େନି।
କାଇଁ ଦୁଏ ଖାଲି, କାଇଁ ଦୁଏ ଖାଲି କେଁ କେଁ, 24 ଘଣ୍ଟା କେଁ କେଁ, ଏଇଟା ଦେ, ସେଇଟା ଦେ, ଏଇଟା କରେ, ସେଇଟା କରେ, ଏଇ ହିସାବରେ ତୁ କରୁନୁ, ସେଇ ହିସାବରେ କରୁନୁ। ଉଠି ପାରୁନି ଲୋ, କେଡ଼େ ବଡ଼ ମୁଠିଟେ ହେଇଛି। ସମୟ ବର୍ତ୍ତମାନ ଦିନ 3ଟା। ଲଞ୍ଚ କରିନି, ସାଙ୍ଗେ ସାଙ୍ଗେ ଖରାରେ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଚାଲିଥିଲା। ସିନ୍ ସାରିକି ଆସିକି ଏଇଠି ଟିକେ ମୁଁ ରେଷ୍ଟରୁମ୍ ଆସେନି ନର୍ମାଲି। ଆଜି କେହି ଆର୍ଟିଷ୍ଟ ନାହାନ୍ତି ତ କେହି ଖେଟର ଫେଟର କରିବାକୁ କେହି ନାହାନ୍ତି, କେହି ଜଜ୍ କରିବାକୁ ନାହାନ୍ତି। ସୋ ମୁଁ ପଳେଇ ଆସିଲି ଏଇଠି, ଆସିକି ଟିକେ ରେଷ୍ଟ ନେଇଛି। ଆଜ୍ଞା, ରିଅଲ୍ କଥା କହିବି, ରିଅଲ୍ ପୁଅ, ପୁଅ କଥା ଛାଡ଼ିଦିଅ, ରିଅଲ୍ ପର୍ସନାଲିଟି ସିଏ ଯେଉଁମାନେ କୌଣସି କାମ କରିବାକୁ ଡରନ୍ତିନି।
ଖାଇଗଲଣି ସାର୍?
ଖାଇବାକୁ ଆଉ ଯିବିନି, ଇଚ୍ଛା ନୁହଁ, କାମ ସାରିଛି।
କରୁଛୁ ଗୀତଟା ହବ ଖରାରେ ଏଇନା ବାହାରିବ।
ହଁ, ହଉ, କିଛି ଅସୁବିଧା ନାହିଁ। ରିଅଲ୍ ପର୍ସନାଲିଟି ଆଜ୍ଞା ସେଇମାନେ ଯେଉଁମାନେ କୌଣସି କାମ କରିବାକୁ ଡରନ୍ତିନି। Be that kind of people, be that kind of person.
Hi guys.
ଏଇ ଯାଅ ଖାଇଦେଇକି ଆସିବ।
Hi guys.
ଖାଇବନି ପୂଜା?
ହଁ।
ଖାଇବନି?
So
ବେକାର ବ୍ଲଗ ବେକାର ହେଇଗଲା।
ମୁଁ ସେୟା କହିବାକୁ ଚାହିଁବି ଆଜ୍ଞା, ବି ରିଅଲ୍। ଯେପର୍ଯ୍ୟନ୍ତ ଭାବିବେ ଲୋକମାନେ ଏଇଆ ଭାବିବେ, ଲୋକମାନେ ସେଇଆ ଭାବିବେ, ମୁଁ ଏଇଆ କରିବିନି, ମୁଁ ସେଇଆ କରିବିନି, ଲୋକ ଏଇଆ ମୋତେ କହିବେ, ହ୍ୟାଟ୍, ଲୋକ କିଏ? ଲୋକ କିଏ? ଯେଉଁମାନେ ଆପଣଙ୍କୁ ଜଜ୍ କରୁଛନ୍ତି ସେମାନଙ୍କର କୌଣସି ଅଧିକାର ନାହିଁ ଆଜ୍ଞା ଆପଣଙ୍କୁ ଜଜ୍ କରିବାର। ଆପଣ ଜାଣିଛନ୍ତି ଆପଣଙ୍କ ପ୍ୟାରାମିଟର୍ସ କ'ଣ, ଆପଣ ଜାଣିଛନ୍ତି ଆପଣଙ୍କ ଚ୍ୟାଲେଞ୍ଜେସ୍ କ'ଣ, ଆପଣ ଜାଣିଛନ୍ତି ଆପଣ ଯେଉଁ ଜାଗାରେ ଆସିକି ପହଞ୍ଚଛନ୍ତି କେତେ କଷ୍ଟରେ ପହଞ୍ଚଛନ୍ତି, ଆପଣ ଜାଣିଛନ୍ତି ଯେଉଁ କାମ କରୁଛନ୍ତି କେତେ କଷ୍ଟରେ କରୁଛନ୍ତି। ଆପଣ ମଧ୍ୟ ଏଇଟା ଜାଣିଛନ୍ତି ମୁଁ ଏଇ କାମଟା କଲେ ମୋତେ ଖୁସି ମିଳିବ। ଯଦି ଆପଣଙ୍କୁ ସେଇ କାମଟା ଖୁସି ମିଳୁଛି ନା, ଆଉ ଆପଣ ସତ୍ କାମ କରୁଛନ୍ତି ନା, କାହାକୁ ଡରିବା ଦରକାର ନାହିଁ ଆଜ୍ଞା। ଜଜ୍ କରିବାର କାହାର ଅଧିକାର ନାହିଁ। ଜଜ୍ ସେ କେତେ ସମୟ କରିବ? 5 ମିନିଟ୍, 10 ମିନିଟ୍, ଯାଅ ନା। Be strong from here. କାହାର କ୍ୱେଶ୍ଚିନ୍ ମାର୍କକୁ ଅପେକ୍ଷା କରିବେ ନାହିଁ। ଆପଣ ଯାହା, ଆପଣ ସେୟା ରୁହନ୍ତୁ। You are the king, you are the queen, you are the lion, you are the only, unanimously by the decision of Lord Jagannath. ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତୁମେ ସେଇଆ। କାହାକୁ ଡରିବାର ନାହିଁ। କାହା ଜଜ୍, କିଏ ଜଜମେଣ୍ଟାଲ ହେଉଛି ହଉ ନା, କିଛି ଫରକ ପଡ଼ୁନି ଆଜ୍ଞା। କିଛି ଗୋଟେ ହାଦସା ଘଟିଲା ତ ସେଇଥିପାଇଁ ଭାବିଲି ଏଇଟା ମୋଟିଭେଟ୍ କରିବା ପାଇଁ ଗୋଟେ ଭଲ ହୁଏ। ସୋ ମୁଁ ଏମିତି ନିଜକୁ ଇନ୍ସପାୟାର କରେ, ନିଜକୁ ଏମିତି ମୋଟିଭେଟ୍ କରେ, ତ ସେୟା ଚାହିଁଲି ଆପଣମାନଙ୍କ ସହ ସେୟାର କରିବା ପାଇଁ, ସେୟାର କରିଦେଲି ଆପଣଙ୍କ ସାଙ୍ଗରେ। ତ ଏମିତି ଭିଡ଼ିଓଟା ଦେଖୁଥାନ୍ତୁ, ଆଗକୁ ମଧ୍ୟ ଭିଡ଼ିଓ ଅଛି, ଭିଡ଼ିଓ ଚାଲିବ ଆଜ୍ଞା, ଟେନସନ୍ ନାହିଁ, ଭିଡ଼ିଓ ଚାଲିବ। ଟୋଟାଲ୍ ଆପଣଙ୍କ କଣ୍ଟେଣ୍ଟ ବ୍ୟାକ୍ ଟୁ ବ୍ୟାକ୍ ଯିବ। ଟୋକା 1995 ଟଙ୍କା ଦୀପୁ କେବଳ ଆପଣମାନଙ୍କର, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯୋଗୁଁ ଆଜ୍ଞା। ମୁଁ ଆଉ କାହାର ନୁହଁ, ମୁଁ ଆପଣମାନଙ୍କର। ଚଲୋ ଭିଡ଼ିଓ ଚାଲୁ, ନେକ୍ସଟ ଦେଖିବା କ'ଣ ହେଉଛି।
यही ब्रेक है, सब कुछ यही है। इसको जब तेज चला हुआ है तो ये इतना करके ना आगे जो एरिया ना पूरा मार मार जाती है।
Look, look.
କଣ ଘୁମ ହଉଛି?
No, no, no.
ନା ନା, ପୂଜା ଏଠି ଆଉନା, ଫଟୋ ଉଠେଇବି ନା, ଏଠି ଉଠେ, ଜଲ୍ଦି ଉଠା, ଡେ ପଡ଼ିଲେ ମୁଁ ପୁଣି ବ୍ୟାଣ୍ଡ ବାଜିଯିବ।
ସୋ ଆଉଟଡୋର ସୁଟ୍ ଚାଲିଥିଲା। ଆଉଟଡୋର ସୁଟ୍ ଚାଲିଥିଲା କେତେବେଳେ? 2ଟା 3ଟା ବେଳେ ଚାଲିଥିଲା। ଯେତେବେଳେ ଆପଣଙ୍କୁ ଏଇ ପୂର୍ବ କଟ୍ଟା ପକେଇଥିଲି, ତା ପୂର୍ବରୁ ଚାଲିଥିଲା। ତାପରେ ଆଉଟଡୋର ସୁଟ୍ ଚାଲିଥିଲା। ଆଉଟଡୋର ସୁଟ୍ ସାରିକି ଟିକେ ବାହାରକୁ ଯାଇକି ଟିକେ ଗୁପଚୁପ୍ ମାଡ଼ କରିକି ଆସିକି ଟୋଟାଲ ବସିଛି। ଏବେ କଷ୍ଟ୍ୟୁମ୍ କିଛିଟା ଫାଇନାଲ୍ ହେଉଛି। କଷ୍ଟ୍ୟୁମ୍ ଫାଇନାଲ୍ ହେଲା ପରେ ତାପରେ ଆଉ ଗୋଟେ ସିନ୍ ଷ୍ଟାର୍ଟ ହେବ। ଏମିତି ସବୁ ଚାଲିଛି, ଏମିତି ସବୁ ଜୀବନ। ମୋତେ ଭଲ ଲାଗୁଛି, ଆପଣଙ୍କର ଭଲ ପାଇବା ମିଳୁଛି। କିନ୍ତୁ ମୁଁ ଯେତିକି ନୋଟିସ୍ କଲି, ଭିଡ଼ିଓର ରିଚ୍ ଗୁଡ଼ାକ ଲାଷ୍ଟ ଦୁଇଟା ଭିଡ଼ିଓର ଭଲ ଥିଲା, ତାପରେ ଟିକେ ରିଡ୍ୟୁସ୍ ହେଇଯାଇଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆହୁରି ମିଳିବ, ଆପଣମାନେ ଆହୁରି ସପୋର୍ଟ କରିବେ। ଆପଣମାନେ ଯେଉଁ ପର୍ଯ୍ୟନ୍ତ ଆଣିକି ଆସିଛନ୍ତି, ଯେଉଁ ଭଲ ପାଇବା ଦେଇକି, ତାଠୁ ଆହୁରି ଆଗକୁ ନେଇକି ଯିବେ। As you know, sky is my limit. ତ ସମସ୍ତଙ୍କର ଲିମିଟ୍ ମଧ୍ୟ ସେୟା ହେବା ଦରକାର, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଯେମିତି ମୁଁ ଡେଡିକେଟେଡ୍ ରହୁଛି, ଯେମିତି ମୋଟିଭେଟେଡ୍ ରହୁଛି 24/7, ମୋ ସବସ୍କ୍ରାଇବର୍ସ ମାନେ, ମୋ ଲୋକମାନେ, ମୋର ଯେତିକି ମା ଅଛନ୍ତି, ଭଉଣୀ ଅଛନ୍ତି, ଯେତିକି ସାଙ୍ଗ ଅଛନ୍ତି, ସମସ୍ତେ ସେତିକି ପରିମାଣରେ ଡେଡିକେଟେଡ୍ ରହିବେ ଆଉ ଅଲଗା ପ୍ରକାର କାମ କରିବେ। ଯେଉଁ ବି କାମ କରୁଛନ୍ତି ନା ଆଜ୍ଞା, ଡେଡିକେଟେଡଲି କରନ୍ତୁ, 100% କରନ୍ତୁ। ଆଉ ମୁଁ ସଦାବେଳେ ଏକ୍ସପେକ୍ଟ କରିବି କି ଆପଣମାନେ ବହୁତ ଭଲ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଉ ଆପଣମାନଙ୍କ ପାଇଁ ମୁଁ କଣ୍ଟେଣ୍ଟ ତିଆରି କରୁଛି, ତ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଆବଶ୍ୟକ, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଆବଶ୍ୟକ। ଯଦି ଆପଣମାନଙ୍କର ସପୋର୍ଟ ନ ମିଳିବ, ଯଦି ଆପଣମାନଙ୍କର ଭଲ ପାଇବା ନ ମିଳିବ, ତାହେଲେ ମୁଁ କ'ଣ କରିବି କହିଲେ? ମୁଁ ପରା ଆପଣମାନଙ୍କର, ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କ ଯୋଗୁଁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ସପୋର୍ଟଟା ନିଶ୍ଚିତ ଭାବରେ ଦରକାର, ଭଲ ପାଇବାଟା ନିଶ୍ଚିତ ଭାବରେ ଦରକାର। ସବସ୍କ୍ରାଇବର କ'ଣ ଆମର 4-5 ଦିନରେ ହେଇଗଲେଣି। ଗୀତଟା ବନ୍ଦ କରିବୁ କି? ସବସ୍କ୍ରାଇବର ମାନେ ଆମର ହେଇଗଲେଣି ଅଲମୋଷ୍ଟ 2200 ଖଣ୍ଡେ ହେଇଗଲେଣି 4-5 ଦିନରେ। ତ ଭାବୁଛି ଏମିତି କ୍ୟାରି ଫରୱାର୍ଡ଼ ହେବ ଆଗକୁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ମୁଁ ହଜାର ଥର କହୁଛି, ବହୁତ ବହୁତ ଆବଶ୍ୟକ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ବାବା ମାମାଙ୍କର ଆଶୀର୍ବାଦ, ଛୋଟମାନଙ୍କର ସ୍ନେହ, ସପୋର୍ଟ ବହୁତ ଦରକାର। ଆଉ ଯଦି କିଛି ଶିଖୁ, ମୁଁ କିଛି ମୋ ମୁହଁରୁ କିଛି ଭଲ ଭଲ କଥା ଗୁଡ଼ା ବି ବାହାରି ଯାଉଛି ବହୁତ ସାରା ମୋ ସବୁ ବ୍ଲଗ୍ରେ, ତ ସେଇଗୁଡ଼ାକୁ ଆଜ୍ଞା ନିଜ ଟିକେ ଡେ ଟୁ ଡେ ଲାଇଫ୍ରେ ଯଦି ଇମ୍ପ୍ଲିମେଣ୍ଟ କରିବେ ନା, ନିଶ୍ଚିତ ଭାବରେ ବହୁତ ଆଗରେ ଯାଇକି ପହଞ୍ଚିବେ। ମୁଁ କନଫିଡେଣ୍ଟଲି କହୁଛି ଏଇଟା, କନଫିଡେଣ୍ଟଲି, କାରଣ as you know, I am very practical in my life. I am very practical. ଯେହେତୁ ମୁଁ ପ୍ରାକ୍ଟିକାଲ, ତ ଯାହା କହିବି ସତ କଥା ହିଁ କହିବି, କିଛି ଇଆଡ଼ୁ ସିଆଡ଼ୁ କଥା କହିବିନି। ସେଇଥିପାଇଁ ଫଲୋ କରନ୍ତୁ ଭିଡ଼ିଓକୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିବେ। ଯଦି ଭଲ ଲାଗୁଛି ବି ତାହେଲେ ଭଲ କମେଣ୍ଟ କରିବେ, ଯଦି ଭିଡ଼ିଓ ଖରାପ ଲାଗୁଛି ତାହେଲେ ବି କମେଣ୍ଟ କରିବେ, ମୁଁ ଇମ୍ପ୍ରୋଭାଇଜ୍ କରିବି। କିନ୍ତୁ ଆପଣମାନଙ୍କର ସପୋର୍ଟ ଏଟା ଥର୍ଡ଼ ଫୋର୍ଥ ଟାଇମ୍ କରିବି, ନିହାତି ଭାବରେ ଆବଶ୍ୟକ। ଆଜ୍ଞା ଏବେ ସୁଟିଂ ସରିଲା, ସୁଟିଂ ସେଟ୍ରୁ ମୁଁ ଫେରିଲି। ତ ଯେଉଁଠି ଟିକେ ଫାଙ୍କା ମିଳିଲା, ତ ଫାଙ୍କା ଜାଗାରେ ଠିଆ ହେଇକି ମୁଁ ଭିଡ଼ିଓଟା ଏଣ୍ଡ କରିବି। ତ ବର୍ତ୍ତମାନ ମୁଁ ଟୋଟାଲ ଚିଲେଇକି ଆସିଛି ସୁଟିଂ ସେଟ୍ରେ। ଚିଲେଇଲି କ'ଣ ପାଇଁ ନା ମୋ ପେସେନ୍ସ ବ୍ରେକ୍ ହେଉଛି ଆଜ୍ଞା। ମୁଁ ଗୋଟେ ଜାଗାକୁ ଯାଉଛି, କାମ କରିବା ପାଇଁ ଯାଉଛି ଆଜ୍ଞା, ବସିବା ପାଇଁ ଯାଉନି। ତ ମୋତେ ବ୍ୟାକ୍ ଟୁ ବ୍ୟାକ୍ କାମ ଦରକାର। ଯଦି ମୋର ସିନ୍ ନାହିଁ, ଯଦି ମୋର ସିନ୍ 5ଟା ବେଳୁ ସରିଲାଣି, ମୋତେ ଛାଡ଼ିଦେବା କଥା କି ତମର କାମ ନାହିଁ। ମୋର ଅଲଗା କିଛି ଅଲଗା ବି କାମ ଅଛି ନା, ମୋର ବିଜନେସ୍ ଅଛି, ମୋ ପର୍ସନାଲ ଲାଇଫ୍ ଅଛି, ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, ମୋ ପର୍ସନାଲ କାମ କିଛି କରିପାରୁନି। ତ ମୋତେ ବସେଇକି ରଖିଛନ୍ତି 5ଟା ବେଳୁ ନେଇକି ଆସିକି ହେଲାଣି ବର୍ତ୍ତମାନ ରାତି 11:30 12ଟା ହେଲାଣି। ତ ମୁଁ କାହିଁକି ବସିବି? ଟୋଟାଲ ମୁଁ ଚିଲେଇକି ଆଇଛି। ପ୍ରଥମ କଥା ହେଲା, ଯଦି କାମ ଅଛି ତାହେଲେ କାମ କରିବି, ଯଦି କାମ ନାହିଁ ତାହେଲେ ମୁଁ ଅଲଗା କାମ କରିବି। ତ ଟୋଟାଲ ମୁଁ ଚିଲେଇଲି, ପୁରା ଚିଲେଇକି ଆଇଛି। ମୋତେ କଲ୍ ଟାଇମ୍ ଦିଆହେଇଛି କାଲି 9ଟା, କିନ୍ତୁ ମୁଁ ଯେତେବେଳେ ସୁଟିଂ ସେଟ୍ରୁ ଆସିଛି ତାର 12 ଘଣ୍ଟା ପରେ ମୁଁ ଯିବି। ରାଗ ଆଜ୍ଞା ବ୍ରହ୍ମଚଣ୍ଡାଳ, ମୋର ରାଗ ବ୍ରହ୍ମଚଣ୍ଡାଳ। ରାଗିଲା ମାନେ କାହାର ନୁହଁ, ଭୁଲ କରିବିନି କି ଭୁଲ ଯଦି କାହାର ଥିବ ଜମା ଛାଡ଼ିବିନି, ସିମ୍ପଲ କଥା। ଏମିତି କରିବା କଥା ନୁହଁ ଆଜ୍ଞା। ମୁଁ ଆର୍ଟିଷ୍ଟ ମାନେ ଦେଖୁଥିବେ, ମୁଁ ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ କହିବାକୁ ଚାହିଁବି ଆଜ୍ଞା, ଯଦି ଆପଣ କାମରେ ଡେଡିକେଟେଡ୍ ଅଛନ୍ତି ନା, ପ୍ରପରଲି କାମ କରୁଛନ୍ତି ନା, କାହାକୁ ଛାଡ଼ିବେନି, ଡରିବେନି କାହାକୁ। ଆପଣଙ୍କ ଟାଇମ୍ର ଭ୍ୟାଲ୍ୟୁ ଅଛି, ପ୍ରକୃତ ଭାବରେ ଭ୍ୟାଲ୍ୟୁ ଅଛି ଆପଣଙ୍କ ଟାଇମ୍ର। ଆପଣ ଯଦି ଟାଇମ୍ ଦେଉଛନ୍ତି ତାର ପ୍ରପର ଆମାଉଣ୍ଟ, ପ୍ରପର ରେମୁନେରେସନ୍ ସେ କାମର ଦରକାର। ଆଉ ଯଦି କାମ କରୁଛନ୍ତି, କାମ ଖଟିବେ, ବସିବେନି ଜମା। ଆଉ ଯଦି ବସେଇଲେ ଟୋଟାଲ ମୁହଁରେ କହିବେ। ଆପଣଙ୍କର ଲାଇଫ୍ ନାହିଁ କି? ଯଦି ଆପଣ ହଇରାଣ କରୁଛନ୍ତି ଆର୍ଟିଷ୍ଟ ହିସାବରେ, ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ଆଜ୍ଞା। ଯଦି ଆପଣ ହଇରାଣ କରୁନାହାନ୍ତି ତାହେଲେ ଆପଣ ବିଲକୁଲ ବି ଭୋଗିବେନି କି କାହାକୁ ଏତିକି କାମ କରିବାକୁ ବି ଦେବେନି, ଆବଶ୍ୟକ ନାହିଁ।
କାମ କରୁଛି, କାମ କରିବି। ସିନ୍ ଅଛି, ସିନ୍ କରିବି। 8ଟା ସିନ୍, 10ଟା ସିନ୍, ହଁ କରିବି, ଲଢ଼ିବି, ପ୍ରପର ସିନ୍ ଦେବି, ପରଫେକ୍ଟ ସିନ୍ ଦେବି, କିନ୍ତୁ ମୋତେ ବସେଇବନି। ଯଦି କାମ ନାହିଁ ଛାଡ଼ିଦିଅ। ପର୍ସନାଲ କାମ ଅଛି ୟାର ସମସ୍ତଙ୍କର, ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କର କାମ ଅଛି। କିନ୍ତୁ ମୁଁ ସେଇମାନଙ୍କୁ କହୁଛି ଯେଉଁମାନେ ପ୍ରପରଲି କାମ କରୁଛନ୍ତି, କାମକୁ ପ୍ରକୃତରେ ଭଲ ପାଉଛନ୍ତି, ପ୍ରପରଲି କାମ କରୁଛନ୍ତି। ମୁଁ ଆଉ କାହା କଥା କହିପାରିବିନି, ମୁଁ ମୋ କଥା କହୁଛି। I am highly dedicated about my work. ଯେତେବେଳେ ସିନ୍ କରେ ମୋର ହାଇଲି ମୁଁ ଡେଡିକେଟେଡ୍ ହେଇକି ସିନ୍ କରେ। ମୁଁ ଯଦି କାମ କରୁଛି, କାମ କରିବି, ମୋତେ ବସେଇବନି କେହି। ତ ମୁଁ କ୍ୟାମେରା ଆଗରେ ଚିଲେଇ ଦେଉଛି, I'm really very sorry, I'm really very sorry. ସେଇ ରାଗ ମୁଁ ଏଇଠି କ'ଣ କ'ଣ କହୁଛି, ମୋତେ କ୍ଷମା କରିବେ ଆଜ୍ଞା। ମୁଁ ରାଗିଲେ ମୁଁ I'm this kind of guy, ଭୁଲ କରିବିନି କି ଆଉ ଯିଏ ମୋ ପାଇଁ ଭୁଲ କରିଥିବ ମୁଁ ତାକୁ ଛାଡ଼ିବିନି, କି ସେ ଯିଏ ବି ହେଇଥାଉ, ଯିଏ ବି ହେଇଥାଉ। ସତ୍ୟ ସନାତନ ଧର୍ମର ଏଇଟା ଇଏ ଗୋଟେ ଏଇସବୁ ଜିନିଷ, କାହା ଆଗରେ ମୁଣ୍ଡ ନୁଆଇବେନି, ଠିକ୍ ସତ୍ୟରେ ସଦାବେଳେ ରହିବେ। କାମକୁ ମୁଁ ପ୍ରାଧାନ୍ୟ ଦିଏ ଆଜ୍ଞା, କାମକୁ ପ୍ରାଧାନ୍ୟ ଦେଉଛି ବୋଲି ଏତିକି ମୁଁ ଚିଡ଼ଚିଡ଼ି ହେଉଛି, ନହେଲେ ମୁଁ ଚିଡ଼ଚିଡ଼ି ହୁଅନ୍ତିନି। ମୋ ସମୟର ଭ୍ୟାଲ୍ୟୁ ଅଛି ଆଜ୍ଞା, ମୋ ସମୟର ନିଶ୍ଚିତ ଭାବରେ ଆବସଲ୍ୟୁଟଲି ଭ୍ୟାଲ୍ୟୁ ଅଛି। ସୋ ଏନିୱେଜ୍, ତ ମୁଡ଼ଟା ତ ପୁରା ମୁଡ଼ର ପୁରା କ'ଣ କ'ଣ ହେଇଯାଇଛି। ଏନିୱେଜ୍, ଯଦି ମୁଁ କିଛି ଭୁଲ କହିଦେଇଛି, ଖରାପ କହିଦେଇଛି, ତାହେଲେ I'm really really very sorry. And ମୁଁ ଯଦି ଠିକ୍ରେ କହିଛି, ଯଦି କ'ଣ ମୁଁ ଠିକ୍ କହିଛି ଆଜ୍ଞା, ଯଦି ଆପଣମାନଙ୍କୁ ହର୍ଟ ହେଇଛି ତାହେଲେ I'm really very sorry. I'm this kind of guy ଆଜ୍ଞା। ଆଣ୍ଡ ତାପରେ ଯଦି କିଛି ଯଦି କ'ଣ କହିବି ୟାର, ମୁଡ଼ଟା ଖରାପ କରି ରଖିଛନ୍ତି ଆଜ୍ଞା, ଟୋଟାଲ୍ ଆବସଲ୍ୟୁଟଲି ମୁଡ଼ଟା ଖରାପ କରିଦେଇଛନ୍ତି। ମୁଁ ଚାହିଁକି ବି କଥା ହେଇପାରୁନି, ଚାହିଁକି ବି କିଛି କରିପାରୁନି ଆଜ୍ଞା। ଏନିୱେଜ୍, ସୋ ଭ୍ଲଗ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଯଦି ମୋର କଣ୍ଟେଣ୍ଟ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଲାଇକ୍ କରୁନାହାନ୍ତି ଆଜ୍ଞା ଆପଣମାନେ, କାହିଁକି ଲାଇକ୍ କରୁନାହାନ୍ତି ମୁଁ ବି କିଛି ବୁଝିପାରୁନି। ଭିଡ଼ିଓ ମୁଁ ଯେମିତି ଆଗରୁ କହିଛି, ମୁଁ ଆପଣଙ୍କର ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। So I need your support, I need your love. ମୋତେ ଆପଣଙ୍କ ଭଲ ପାଇବା ଦରକାର, ମୋତେ ଆପଣଙ୍କ ସପୋର୍ଟ ଦରକାର, ମୋତେ ଆପଣଙ୍କ ଆଶୀର୍ବାଦ ଦରକାର। ତ 1995 ଟଙ୍କା, 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ ବଟନ୍, ସେ ଲାଲି କଲର୍ ବଟନ୍ ଥିବ, ସେ ବଟନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ବି ନୋଟିଫିକେସନ୍ ଅନ୍ କରନ୍ତୁ। ରହିଲି ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ସତ୍ୟ ସନାତନ ଧର୍ମର ଜୟ ହଉ। ଜୟ ଜଗନ୍ନାଥ ମହାପ୍ରଭୁ।